ପ୍ରଧାନ ଶିକ୍ଷକ ବଳରାମ ରଣାଙ୍କର ଅବସରକାଳୀନ ସମ୍ବର୍ଦ୍ଧନା ସଭା। ଯାଜପୁର ଜିଲ୍ଲା ବଡ଼ଚଣା ବ୍ଲକ ବନ୍ଦଳା ପଞ୍ଚାୟତ ଅନ୍ତର୍ଗତ ଉପୁଳାଠାରେ ଥିବା ଦୟାଶୁଣି ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଶ୍ରୀ ବଳରାମ ରଣାଙ୍କର ଅବସରକାଳୀନ ବିଦାୟ ସମ୍ବର୍ଦ୍ଧନା ସଭା ପ୍ରାକ୍ତନ ପ୍ରଧାନ ଶିକ୍ଷକ ରମେଶ ଚନ୍ଦ୍ର ପାଢ଼ିଆରୀଙ୍କ ସଭାପତିତ୍ୱରେ ଅଧ୍ୟକ୍ଷ ଡକ୍ଟର ଅଜୟ କୁମାର ଲେକାଙ୍କ ସଞ୍ଚାଳନରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ ମୁଖ୍ୟ ଅତିଥି ଭାବରେ ବଡ଼ଚଣା ପଞ୍ଚାୟତ ସମିତିର ଉପାଧ୍ୟକ୍ଷ ବିଭାସ ଚନ୍ଦ୍ର ନନ୍ଦ ଯୋଗଦେଇ ଶିକ୍ଷା ଅଜ୍ଞାନ ରୂପକ ଅନ୍ଧକାରକୁ ଦୂର କରି ଆଲୋକ ରୂପକ ଜ୍ଞାନକୁ ସଞ୍ଚାର କରେ। ପିଲାମାନେ, ତୁମେମାନେ ବଡ଼ ମଣିଷ ନ ହୋଇ ଭଲ ମଣିଷ ହେବାକୁ ଚେଷ୍ଟା କରିବା ସହିତ ମା, ମାଟି, ମାତୃଭାଷା, ମାତୃଭୂମିର ଉନ୍ନତି କରିବା ସହିତ ବାପା ମା, ଗୁରୁଜନମାନଙ୍କୁ ଭକ୍ତି, ଶ୍ରଦ୍ଧା ଓ ସମ୍ମାନ ଦେବା ପାଇଁ ପରାମର୍ଶ ଦେଇଥିଲେ। ସମ୍ମାନିତ ଅତିଥି ଭାବରେ ବଡ଼ଚଣା ମଣ୍ଡଳ ସହ ଶିକ୍ଷା ଅଧିକାରୀ ଆର୍ତ୍ତତ୍ରାଣ ପୃଷ୍ଟି, ପ୍ରାଥମିକ ଶିକ୍ଷକ ସଂଘ ସଭାପତି ସନ୍ତୋଷ ଜେନା, ବାତ କ୍ଲଷ୍ଟର ସଂଯୋଜକ ପ୍ରଦ୍ୟୁମ୍ନ ସାହୁ, ଶିକ୍ଷକ ସମ୍ପାଦକ ପ୍ରଶାନ୍ତ କୁମାର ବେହେରା, ପୂର୍ବତନ ଶିକ୍ଷକ ସଂଘ ସଭାପତି ପ୍ରକାଶ କୁମାର ବେହେରା ପ୍ରମୁଖ ଯୋଗଦେଇ ବିଦାୟୀ ଶିକ୍ଷକ ବଳରାମ ରଣାଙ୍କୁ ଜଣେ ଛାତ୍ରବତ୍ସଳ, ଆଦର୍ଶ ଶିକ୍ଷକ, ସମୟାନୁବର୍ତ୍ତୀ, ଶିକ୍ଷା ପ୍ରତି ଉତ୍ସର୍ଗୀକୃତ ଶିକ୍ଷକ ଭାବରେ ବର୍ଣ୍ଣନା କରିଥିଲେ। ବିଦାୟୀ ଶିକ୍ଷକ ଶ୍ରୀ ରଣା ନିଜର ଶିକ୍ଷକତା ଭାବ ଜୀବନରେ ଅନୁଭୂତି, ଛାତ୍ରଛାତ୍ରୀମାନଙ୍କ ପ୍ରତି ଶ୍ରଦ୍ଧା, ସ୍ନେହ, ଭକ୍ତି, ଆଦର, ସ୍କୁଲ ପରିଚାଳନା କମିଟି ଓ ଗ୍ରାମବାସୀ, ଅଭିଭାବକମାନଙ୍କ ପାଇଁ ସହଯୋଗର ପ୍ରଶଂସା କରିବା ସହିତ ଜୀବନରେ ଭଲ ମଣିଷ ହେବାକୁ ପିଲାମାନଙ୍କୁ ପରାମର୍ଶ ଦେଇଥିଲେ। ବିଦ୍ୟାଳୟର ପ୍ରାକ୍ତନ ପ୍ରଧାନ ଶିକ୍ଷକ ଅମିୟ କୁମାର ଦାସ ଅତିଥି ପରିଚୟ ପ୍ରଦାନ କରିଥିଲା ବେଳେ ଶିକ୍ଷୟିତ୍ରୀ ସ୍ୱାତି ସୁବର୍ଦର୍ଶିନୀ ଧନ୍ୟବାଦ ଅର୍ପଣ କରିଥିଲେ। ଏହି କାର୍ଯ୍ୟକ୍ରମରେ ବିଦ୍ୟାଳୟର ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କ ମଧ୍ୟରେ ପ୍ରଧାନ ଶିକ୍ଷୟିତ୍ରୀ ପୁଷ୍ପଲତା ସ୍ୱାଇଁ, ହିମାଂଶୁ ଶେଖର ପ୍ରହରାଜ, ପୂଜା ମହାପାତ୍ର ପ୍ରମୁଖ ସହଯୋଗ କରିଥିଲେ। ଯାଜପୁର ଚିନ୍ମୟ କୃଷ୍ଣଙ୍କ ରିପୋର୍ଟ, ବିଶ୍ୱ 27 ଓଡ଼ିଶା।
ବଳରାମ ରଣା, ପ୍ରାକ୍ତନ ପ୍ରଧାନ ଶିକ୍ଷକ, ଦୟାଶୁଣି ଉପ୍ରା ବିଦ୍ୟାଳୟ, ଉକୁଳା। ଜଣେ ଶିକ୍ଷକ ନିଷ୍ଠାର ସହ କର୍ତ୍ତବ୍ୟ କଲେ ତାହା ଅନ୍ୟମାନଙ୍କ ପାଇଁ ଉଦାହରଣ, ପ୍ରେରଣା ଓ ମାର୍ଗଦର୍ଶନ ଅନ୍ୟ ଶିକ୍ଷକମାନଙ୍କ ପାଇଁକି ହେବ। ଶିକ୍ଷକ ଏଭଳି ଏକ ଜାତି ଯେ ଶିକ୍ଷା ବ୍ୟବସ୍ଥାରେ ସମାଜର ମେରୁଦଣ୍ଡ ଗଠନ କରିବାରେ, ସଭ୍ୟତା ବିକାଶ କରିବାରେ ତା'ର ପ୍ରମୁଖ ଭୂମିକା ରହିଥାଏ। ଯାହା ଡକ୍ଟର APJ Abdul Kalam କହିଥିଲେ ଯେ କେବଳ ଦେଶର ଭବିଷ୍ୟତ, ଶିକ୍ଷାର ଭବିଷ୍ୟତ ତାହା ଶ୍ରେଣୀ କକ୍ଷ ମଧ୍ୟରେ ନିର୍ମାଣ କରାଯାଏ। ତେଣୁ ଶିକ୍ଷା ଏଭଳି ଏକ ମନ୍ଦିର, ଶିକ୍ଷାୟତନ ଏଭଳି ଏକ ମନ୍ଦିର ଯେଉଁଠାରେ ପିଲାମାନଙ୍କର ଭବିଷ୍ୟତ ଗଠନ କରାଯାଏ। ସାଧାରଣ ଇନୋସେଣ୍ଟ ଅଭିଭାବକମାନେ କେଉଁ ଭରସା ବିଶ୍ୱାସ ରଖି ଶିକ୍ଷକମାନଙ୍କ ପାଖକୁ ବିଦ୍ୟାଳୟକୁ ପଠାନ୍ତି, ସେ କିଭଳି ସେମାନେ ପିଲା ଭଲ ମଣିଷ ହେଇପାରିବେ। ଏହା ପଛର କାରଣ ହେଉଛି ଗୋଟେ ନିର୍ଦ୍ଦିଷ୍ଟ ବୃତ୍ତିରେ ଦୀର୍ଘ ଦିନ ରହିବା ଏବଂ ସେଇ ପିଲାମାନଙ୍କ ମୁହଁରେ ନିଜ ପିଲାମାନଙ୍କ ମୁହଁ ଦେଖିବା। ଦୀର୍ଘ 3 ଦଶନ୍ଧିରୁ ଉର୍ଦ୍ଧ୍ୱ ନିଜର ପିଲାମାନଙ୍କ ବ୍ୟକ୍ତିଗତ ଜୀବନକୁ ପଛରେ ପକାଇ ବୃତ୍ତିଗତ ଜୀବନକୁ ଆଗ କରି ଯାହା ସବୁଦିନେ ଗୋଟେ ଦୀର୍ଘ 3 ଦଶନ୍ଧି ଧରି ଚାଲିଥିଲା, ତାହାର ଆଜି ଅବସାନ ଘଟିଲା ଏଇଥିପାଇଁ। ନିଶ୍ଚିତ ଭାବରେ ଦୁଃଖ ଦେବ, କିନ୍ତୁ ପିଲାମାନେ ଯେହେତୁ ଆମର ଛାତ୍ରଛାତ୍ରୀ, ନିଶ୍ଚିତ ଭାବରେ ପରୋକ୍ଷରେ ବା ପ୍ରଚ୍ଛଦ ପଟରେ ସେମାନଙ୍କର ଭଲ ଉତ୍ତମ ଭବିଷ୍ୟତ ଗଠନ କରିବା ପାଇଁ ମୋ ତରଫରୁ ଈଶ୍ୱରଙ୍କ ନିକଟରେ ପ୍ରାର୍ଥନା କରିବି।
ଦୟାଶୁଣି ଉଚ୍ଚ ପ୍ରାଥମିକ ବିଦ୍ୟାଳୟ।
ବଳରାମ ରଣା, ଶ୍ରୀଯୁକ୍ତ ବଳରାମ ରଣା ଜଣେ ଆଦର୍ଶ ଶିକ୍ଷକ ଏବଂ ତାଙ୍କର ବର୍ତ୍ତମାନ ଏଇ ଯେଉଁ ଉତ୍ସବ ହେଲା, ଏ ଉତ୍ସବ ତାଙ୍କ ପ୍ରତି ପିଲାମାନଙ୍କର, ଶିକ୍ଷକମାନଙ୍କର, ପବ୍ଲିକମାନଙ୍କର, ଗେଷ୍ଟମାନଙ୍କର ଯେଉଁ ଭଳିଆ ବେଟର ରେସ୍ପନ୍ସ, ସେଠୁ ସ୍ପଷ୍ଟ ଜଣାପଡ଼େ ଯେ ବଳରାମ ରଣା ଜଣେ ସେଲ୍ଫଲେସ୍ ଲୋକ ଥିଲେ ଏବଂ ଜଣେ ଆଦର୍ଶ ଶିକ୍ଷକ, ଯିଏକି ପିଲାମାନଙ୍କର ଭବିଷ୍ୟତ ଗଠନରେ ଗୋଟେ ବଡ଼ ବିନ୍ଧାଣି କରିବା ଅତ୍ୟୁକ୍ତି ହେବ ନାହିଁ। ତା ସହିତ ଏଣ୍ଟାୟାର ଏଇ ଯେଉଁ ତାଙ୍କର ପ୍ରାଥମିକ ଶିକ୍ଷା, ଏ ପେରିଫେରିଆଲ ମାନେ ଇନଫ୍ଲୁଏନ୍ସ ତାଙ୍କର ଯାହା, ସେଥିରୁ ସ୍ପଷ୍ଟ ଜଣାପଡ଼େ ତାଙ୍କର ସେଠିକାର ଯେଉଁ ପ୍ରକାର ତାଙ୍କର ଉପଦେଶ, ତାଙ୍କର କର୍ମ ପ୍ରବଣତା ଏ ସମ୍ପୂର୍ଣ୍ଣ ଭାବେ ମାନେ ଉପଲବ୍ଧ। ଇନ୍ his teacher society.